ପାନ ବିନା ରଜ ମଜା ଅଧୁରା। ଏଥିପାଇଁ ରଜରେ ପାନର ରହିଛି ସ୍ୱତନ୍ତ୍ରତା। ଏଥିପାଇଁ ପାନ ଦୋକାନରେ ବି ଲୋକଙ୍କ ଭିଡ଼ ଜମୁଛି। ପାନ ଦୋକାନୀ ବି ରଜ ପାଇଁ ସ୍ୱତନ୍ତ୍ର ପାନ ତିଆରି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଅ ବଜାରରେ ରଜ ପାଇଁ ଖିଲି ପାନର ଚାହିଦା ଅଧିକ। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ କିସମର ରଜ ପାନ ମିଳୁଛି। ଏବର୍ଷ ଫାୟାର ପାନର ଚାହିଦା ଟିକେ ଅଧିକ ରହିଛି। ସାରୁଅରେ ରଜ ବେଳେ ସ୍ୱତନ୍ତ୍ର ପାନ ଦୋକାନ ବି ଖୋଲିଥାଏ। ରଙ୍ଗ ବେରଙ୍ଗ ମସଲାରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ପାନ ଦେଇଥାନ୍ତି ଦୋକାନୀ। 50ରୁ ଅଧିକ କିସମର ପାନ ମିଳୁଛି ଏଠାରେ। ପାନ ଖଣ୍ଡକୁ 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି। କଟକ, ଭୁବନେଶ୍ୱରରୁ ବି ଗ୍ରାହକ ଏଠାକୁ ଆସୁଛନ୍ତି ରଜ ପାନ ନେବାକୁ।
ଆମ ପରିବାର ଲୋକମାନଙ୍କ ପାଇଁ ପାନ ବି କିଣିକି ନେଇଛୁ ସମସ୍ତେ ଖାଇବା ପାଇଁ। ଆଉ ଏଠି ତ ରଜରେ ହେଉଛି ସବୁଠୁ ପାନ ପ୍ରସିଦ୍ଧ, ସେଥିପାଇଁ ଆମେ ପାନ କିଣିକି ନେଉଛୁ।
ଆଜି ହେଉଛି ପବିତ୍ର ରଜ। ଏହି ରଜରେ ଆମେ ଝିଅମାନେ ବହୁତ ମଜା ଖୁସି କରିଥାଉ। ଝିଅମାନଙ୍କ ସହିତ ମଧ୍ୟ ପୁଅମାନେ ବି ବହୁତ ମଜା କରିଥାନ୍ତି। ଆମେ ଦୋଳି ଖେଳିବା ସହିତ ଝିଅମାନେ ସାଙ୍ଗ ହୋଇ ମଧ୍ୟ ବହୁତ ମଜା କରିଥାଉ ଏବଂ ସାଙ୍ଗ ହୋଇ ଏହି ରଜ ପାନ ଖାଇଥାଉ।
ଆମର ଏଇଠି ରଜ ହେଉଛି ସବୁଠୁ ସ୍ପେଶାଲ ହେଉଛି ରଜ ପର୍ବ। ସେଥିପାଇଁ ଆମର କାଲକାଟା ଯେଉଁ ବନାରସରୁ ସବୁ ମାନେ ପତ୍ର ଆସେ, ମାନେ ମିଠା ପତ୍ର ସେଇଟା କୁହାଯାଏ। ଆଉ ଆମର ଏଠି ହେଉଛି 60ରୁ 70 ପ୍ରକାର ଭେରାଇଟିର ସବୁ ମସଲା ପଡ଼ିଥାଏ। ଆଉ ସବୁଠୁ ରଜ 4 ଦିନ ପାଇଁ ଯେଉଁ ଆମର ଅଛି, ରଜ 4 ଦିନ ସବୁଠୁ ଭଲ ବେପାର ବି କରାଯାଏ। ବହୁତ ବାଟରୁ ଲୋକ ବି ଆମର ଏଠି ସାରୁଅ ପାଇଁ ଆଉ ଭଲ ପ୍ରସିଦ୍ଧ ହେଉଛି ପାନ ପାଇଁ, ମାନେ ରଜ ପାନ ପାଇଁ ବହୁତ ଭଲ।